ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ସିମ୍ପଲ୍ କୁନ୍ଦୁରି ଆଳୁ ଭଜା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତା ସହିତ କଟକର ଇଭିନିଂ ଭ୍ୟୁ ବି ଭିଡ଼ିଓ ଏଣ୍ଡରେ ସେୟାର କରୁଛି। ତ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଏଠି ଦେଖନ୍ତୁ, ଏଠି ମୁଁ କୁନ୍ଦୁରି ଆଳୁ ନେଇଯାଇଥିଲି। ଏବେ ତାକୁ କାଟି ଦେଇକି ଭଲ ଧୋଇକି ଗୋଟେ ପ୍ଲେଟ୍ ରଖିଦେଇଛି। ପିଆଜ ଗୋଟେ ମୁଁ କାଟିକି ରଖିଦେଇଛି। ତ ସିମ୍ପଲ୍ କୁନ୍ଦୁରି ଆଳୁ ଭଜା ସେୟାର କରୁଛି ଆପଣମାନଙ୍କ ସହିତ। ତ ମୁଁ ସୋରିଷ ତେଲରେ ହିଁ ଭଜା ଭାଜୁଛି। ତ ଏଠି ଦେଖନ୍ତୁ, କଡ଼େଇରେ ମୁଁ ସୋରିଷ ତେଲ ନେଇଗଲି। ସେଥିରେ ସୋରିଷ ତେଲ ଗରମ ହେଇସାରିଲା ପରେ ଜିରା, ସୋରିଷ, ଶୁଖିଲା ଲଙ୍କା ପକାଇଦେଲି। ତାପରେ କଞ୍ଚା ଲଙ୍କା ବି 2ଟା ପକାଇଦେଲି। ତ କଞ୍ଚା ଲଙ୍କା ପକାଇଲେ ନା ବାସ୍ନାଟା ବହୁତ ଭଲ ହୁଏ, ତ ସେଥିପାଇଁ କଞ୍ଚା ଲଙ୍କା ପକାଇଦେଲି। ତ କାଟି ରଖିଥିବା ଗୋଟେ ପିଆଜ ପକାଇଦେଲି। ତ ଏବେ ଟିକେ ପିଆଜ ଭାଜି ହେଇସାରିଲା ପରେ ସେଥିରେ ମୁଁ କୁନ୍ଦୁରି ଆଳୁକୁ ହିଁ ପକାଇ ଦେଉଛି। ତ କୁନ୍ଦୁରି ଆଳୁ ଭଜା ଖାଇବାକୁ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ବି ଲାଗେ। ତ କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ସିଓର ଜଣାଇବେ। ଦେଖନ୍ତୁ, ଏଠି ପିଆଜ ଟିକେ ଭାଜି ହେଇ ଆସିଲାଣି। ତ ସେଥିରେ ମୁଁ କୁନ୍ଦୁରି ଆଳୁକୁ ପକାଇଦେଲି। ତ କୁନ୍ଦୁରି ଆଳୁ ପକାଇ ସାରିଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇଦେଲି। ତ ଟେଷ୍ଟ ଅନୁଯାୟୀ ଲୁଣ ପକାଇକି ଏକୁ ଭଲ ଭାବରେ ଟିକେ ମିକ୍ସ କରିଦେଲି। ତ ଦେଖନ୍ତୁ, ଆଉ ଏବେ ମୁଁ ଲଙ୍କାଗୁଣ୍ଡ ପକାଇବିନି, କାରଣ ମୁଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକାଇଛି, ତ ସେମିତି ବି ରାଗ ହେଇଯିବ। ତ ସେଥିପାଇଁ ଲଙ୍କାଗୁଣ୍ଡ ପକାଇବିନି, ଏମିତି ହିଁ ଭାଜିବି। ଏବେ ଦେଖନ୍ତୁ, ମୁଁ ୟାକୁ କଭର୍ କରିଦେଉଛି। ତାକୁ ସିଝିବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ କଭର୍ ଖୋଲିକି ଏବେ ମୁଁ ଟିକେ ମିକ୍ସ କରିଦେଉଛି। ତ ଦେଖନ୍ତୁ, ତ ଟିକେ ଟିକେ ଲାଗି ଆସିଲାଣି। ତ ୟାକୁ ଟିକେ ମୁଁ ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ହିଁ ଭାଜିବି। ପୋଡ଼ ପୋଡ଼ ହେଲେ ହିଁ ଭାଜିଲେ ଭଲ ଲାଗେ, ଟେଷ୍ଟ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, କୁନ୍ଦୁରି ଆଳୁ ଭଜା ରେଡ଼ି ହେଇଗଲା। ଆଉ ଇଏ ପୋଡ଼ ପୋଡ଼ ବି ହେଇଯାଇଥିଲା। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ତ କେମିତି ଲାଗିଲା ଭିଡ଼ିଓଟା, ସିଓର କମେଣ୍ଟରେ ମୋତେ ଜଣେଇବେ। ତ ଇଭିନିଂରେ ମୁଁ ଆକ୍ଚୁଆଲି ଟିକେ ବାହାରକୁ ଯାଇଥିଲି। ତ ଇଭିନିଂର ଭ୍ୟୁ ବି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ସ୍କାଏ କେତେ ସୁନ୍ଦର ଦେଖାହେଉଛି। ତ ଏବେ ତ ଡେଲି ବର୍ଷା ହେଉଛି, କିନ୍ତୁ ବର୍ଷା ଛାଡ଼ି ଯାଇଥିଲା। ତ ସେତେବେଳେ ମୁଁ ଯାଇଥିଲି ବାହାରକୁ। ଆଉ ଦେଖିପାରୁଥିବେ କି ସୁନ୍ଦର ଲାଗୁଛି ଭ୍ୟୁଟା। ଆଉ କଟକର ଇଭିନିଂ ଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି।
ଫଟୋ ଫଟୋ ଉଠଉଛନ୍ତି, କେତେ ବାହାରେ ଏଇଠି ବସିଛନ୍ତି।
ତ ଫ୍ରେଣ୍ଡସ୍, ଏଠି ମୁଁ କିଛି ପିକ୍ଚର ବି ଆପଣମାନଙ୍କ ସହିତ ସେୟାର କରୁଛି।
ତ ଆଜିର ଛୋଟିଆ ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍ ମାନେ, ସିଓର ମୋତେ କମେଣ୍ଟ ଥ୍ରୁରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ।